ବଡ଼ମ୍ବା ବାଙ୍କି ବିକାଶରେ ଯୋଡ଼ି ହେବା ଆଉ ଏକ ଫର୍ଦ୍ଦ। ଆଜି ଉଦ୍ଘାଟିତ ହେବ ରାଜ୍ୟର ଦୀର୍ଘତମ ସିଂହନାଥ ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ବାଙ୍କି ବୈଦେଶ୍ୱରଠାରୁ ବଡ଼ମ୍ବା ଗୋପୀନାଥପୁରକୁ ସଂଯୋଗ କରୁଥିବା ଟି ସେତୁ। 131 କୋଟି ଟଙ୍କା ବ୍ୟୟରେ 3.118 କିଲୋମିଟର ଲମ୍ବ ସେତୁର ମଧ୍ୟ ଭାଗରୁ ସିଂହନାଥ ଶୈବପୀଠକୁ ଯୋଡ଼ା ଯାଇଥିବାରୁ ଏହାକୁ ଟି ସେତୁ ବୋଲି କୁହାଯାଉଛି। ଏହାଦ୍ୱାରା ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାକୁ ଯୋଗାଯୋଗ ସହଜ ହୋଇପାରିଛି। ମହାନଦୀ ଉପରେ ନିର୍ମାଣ ହୋଇଥିବା ସେତୁ ମଧ୍ୟରେ ଏହା ଦୀର୍ଘତମ। 2014 ମସିହାରେ ଏହି ସେତୁର ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିବା ବେଳେ ବୈଷୟିକ ତ୍ରୁଟି କାରଣରୁ ନିର୍ମାଣ କାର୍ଯ୍ୟ ଶେଷ କରିବାରେ ବିଳମ୍ବ ଘଟିଥିଲା। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆଜି ରାଜ୍ୟର ଦୀର୍ଘତମ ସିଂହନାଥ ସେତୁ ଲୋକାର୍ପିତ ହେବାକୁ ଯାଉଛି। ବଡ଼ମ୍ବା ବାଙ୍କିବାସୀଙ୍କ ପାଇଁ ବହୁ ପ୍ରତୀକ୍ଷିତ ଦିନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କିଭଳି ପୁରା ବ୍ୟବସ୍ଥା କରାଯାଇଛି?
ପ୍ରେସ ଭାଇଙ୍କର କାର ରହିଯାଇଛି।
ଦେଖନ୍ତୁ ସୁନିତା, ଇଏ ନିଶ୍ଚିତ ରୂପେ ବହୁ ପ୍ରତୀକ୍ଷିତ ସେତୁ ଯାହା ଲୋକାର୍ପିତ ହେବାକୁ ଯାଉଛି। 11ଟା 15 ମିନିଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ତେବେ ସିଧାସଳଖ ପ୍ରତିକ୍ରିୟା ନେବ। କଣ କହିବେ, କେତେ ଖୁସି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେତେ ଧନ୍ୟବାଦ ଦେବେ?
ନିଶ୍ଚିତ ଆଜ୍ଞା, ଇଏ ଏକ ଐତିହାସିକ କଥା। ଇଏ କେବେ ଆମ ବଡ଼ମ୍ବାବାସୀଙ୍କ ପାଇଁ ନିଶ୍ଚୟ ଏକ ମନେ ରଖିବାର କଥା। ନିଶ୍ଚିତ ବହୁତ ଖୁସି ଏବଂ ଯେଉଁ ସ୍ୱପ୍ନ ଥିଲା ଆମ ବିଧାୟକଙ୍କର ଯେ ବଡ଼ମ୍ବା ନରସିଂହପୁର ଅଞ୍ଚଳକୁ ଏକ ଟୁରିଜିମ୍ ସେକ୍ଟର ଭାବେ କରିବା ପାଇଁ, ଆଜି ଆମେ ସଫଳ ହେଇଛି ଏବଂ ବିଧାୟକଙ୍କ ଚେଷ୍ଟା ସଫଳ ହେଇଛି। ଏଥିପାଇଁ ଆମ ଆଞ୍ଚଳିକବାସୀ ବହୁତ ଖୁସି।
କେତେ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତତ୍ସହିତ ଆମର ବିଧାୟକ ଯିଏକି ଦେବୀପ୍ରସାଦ ମିଶ୍ର, ତାଙ୍କରି ପରିଶ୍ରମ ବଳରେ ଆଜି ଏ ବ୍ରିଜ ନିର୍ମିତ ହେଇଛି। ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଭାଇସ୍
ଏବଂ କଣ କେତେ ଧନ୍ୟବାଦ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଆସି ଏଭଳି ବହୁ ପ୍ରତୀକ୍ଷିତ ସେତୁ ଆଜି ଉଦ୍ଘାଟିତ କରିବାକୁ ଯାଉଛନ୍ତି?
ବହୁତ ବହୁତ ଧନ୍ୟବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଯେହେତୁ ଆମ ଏଇ ମହାନଦୀରେ ଗୋପୀନାଥପୁର ବୈଦ୍ୟେଶ୍ୱର ସେତୁ ବହୁତ ଦୀର୍ଘ ଦିନର ଆଶା ଥିଲା, ଆମ ଅଞ୍ଚଳବାସୀ ବହୁତ ଡିମାଣ୍ଡ କରିଛନ୍ତି ଏବଂ ସେଥିପାଇଁ ଆମର ମାନ୍ୟବର ବିଧାୟକ ଯିଏ ଅଞ୍ଚଳର ନେତୃତ୍ୱ ନେଉଛନ୍ତି ପ୍ରସାଦ ମିଶ୍ର ମହୋଦୟ, ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ, ଅଶେଷ ଅଶେଷ କୃତଜ୍ଞତା। ଯାହା ହଉ ଆମ ଅଞ୍ଚଳବାସୀଙ୍କର ସ୍ୱପ୍ନକୁ ସାକାର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସଦାବେଳେ ନମସ୍ୟ ଏବଂ ଓଡ଼ିଶାର ନେତୃତ୍ୱ ନେଇଛନ୍ତି। ଓଡ଼ିଶା ଆଜି ବିକାଶର ଚରମ ସୀମାରେ ପହଞ୍ଚି ପାରିଛି। ତେଣୁ ଆମେ ସମସ୍ତେ ବଡ଼ମ୍ବା ଅଞ୍ଚଳବାସୀ, ନରସିଂହପୁର, ଆମ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସମସ୍ତେ ଅଧିକ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା।
ବହୁତ ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।